ଆଦିପୁରୁଷ ବିବାଦ ବଢୁଛି, ଅଲିଉଡରେ ବି ବିରୋଧର ସ୍ୱର। ଦର୍ଶକଙ୍କଠାରୁ କ୍ରିଟିକ୍ସ ଯାଏ, ପ୍ରଶଂସାଠାରୁ ସମାଲୋଚନା ଅଧିକ। ସିନେ ସମୀକ୍ଷକ ଆଦିପୁରୁଷକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ରାମାୟଣକୁ କଦର୍ଥ କରିବାର ଅଧିକାର ନେଇ ପ୍ରଶ୍ନ ଉଠାଇଛନ୍ତି। ସଂସ୍କୃତିକୁ ବିକୃତି କରିବାଟା ଠିକ୍ ନୁହେଁ। ସିନେ ପ୍ରଯୋଜକଙ୍କ ମତ ମଧ୍ୟ ସମାନ। ଆଉ ପାଦେ ଆଗେଇ ଜଣେ ପ୍ରଯୋଜକ କହିଛନ୍ତି, ଏଭଳି ଫିଲ୍ମ ଆଦୌ ଗ୍ରହଣୀୟ ନୁହେଁ। ସମାଜକୁ ଏହାଦ୍ୱାରା କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସେମାନେ? ଜଣେ ନିର୍ଦ୍ଦେଶକ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସେମାନେ ମୁଭି ମେକର ନୁହନ୍ତି, ଫିଲ୍ମ ବୟକଟ୍ ହେବା ଦରକାର।
300 ପ୍ରକାର ରାମାୟଣ ଚାଲି ଆସିଛି, ଯୁଗ ଯୁଗ ଧରିକି ବିଭିନ୍ନ ଭିନ୍ନ ପ୍ରକାର ରାମଲୀଳା ଚାଲି ଆସିଛି, କିନ୍ତୁ ବିରୋଧ ହେଇନାହିଁ। ଆଦିପୁରୁଷକୁ ବିରୋଧ ହେଉଛି କାହିଁକି? ଯେଉଁଭଳିଆ ବେଶ ପୋଷାକ ଏବଂ ଯେଉଁଭଳି ଢଙ୍ଗରେ ସୀତାଙ୍କୁ ଅପହରଣ କରାଯାଉଛି, ରାବଣ ଯେମିତି ଢଙ୍ଗରେ ଅପହରଣ କରୁଛି, ଯେଉଁ ବିରାଟକାୟ ପକ୍ଷୀର କଥା କୁହାହେଉଛି, କି ହନୁମାନ ଯେଉଁ ପୋଷାକରେ ପିନ୍ଧିକି ଆସୁଛନ୍ତି, କି ରାମଙ୍କର ନିଶ ଅଦ୍ଭୁତ, ମାନେ ପଇସା ଖର୍ଚ୍ଚ ହେଇଛି ବୋଲି ଦିଶୁଛି, କିନ୍ତୁ ପଇସା ଖର୍ଚ୍ଚ ହେଇଗଲେ ଯେ ମନୋରଞ୍ଜନ ହେଇଯାଏ, ଏଇଟା ଏଇ ଭ୍ରମ ଧାରଣାଟି ପ୍ରଯୋଜକଙ୍କର ତୁଟିଯିବା ଉଚିତ। ମନୋଜ ମୁନ୍ତଜିର ଭଲ କବିତା ଲେଖନ୍ତି, ଚମତ୍କାର ଗୀତ ବି ଲେଖନ୍ତି, ଏବଂ ଯେତେବେଳେ ମୁଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଲି ସେତେବେଳେ ସେ ମଞ୍ଚରେ ସେ ବି ଥିଲେ, ସେ ବି ଗୀତ ପାଇଁ ପାଇଥିଲେ ଏବଂ ମୋର ଭଲ ବନ୍ଧୁ ବି। କିନ୍ତୁ ଯେଉଁ ଢଙ୍ଗରେ ସେ ଲେଖିଛନ୍ତି ସଂଳାପ, ତାକୁ ମୁଁ ବିରୋଧ କରୁଛି। ସେଭଳିଆ ସଂଳାପ, ଛପରି ଶବ୍ଦ ବୋଧେ ସମ୍ଭବତଃ ଭଲ ହେବ ଯେ ସଂସ୍କୃତ ଶବ୍ଦ କରାହଉ ବା ଅତି ଅଳଙ୍କାରିକ ଶବ୍ଦ କରାହଉ, ହିନ୍ଦୀର ଚମତ୍କାର ଅଳଙ୍କାରିକ ଶବ୍ଦ ଦେଇ ଧାର୍ମିକ ରାମାୟଣ କରାହଉ, ଏକଥା ମୁଁ କହୁନାହିଁ। କିନ୍ତୁ ସରଳୀକରଣ ନାଁରେ ଅତି ଇତର ସ୍ତରର ଶବ୍ଦ ବ୍ୟବହାର କରିବା, ତାକୁ ମୁଁ ହଜମ କରିପାରୁନାହିଁ ଅନ୍ତତଃ।
ଖଟକା ହେଉଛି ସତ, କିନ୍ତୁ କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଫିଲ୍ମରେ ସେମାନେ ଯେଉଁ ପ୍ରକାର ଗିମିକ୍ସ ରହିଛି, ଯେଉଁ ପ୍ରକାର ଅଛି, ୟଙ୍ଗଷ୍ଟାର୍ସମାନଙ୍କୁ କିଛି ଖରାପ ଲାଗିବନି। ଆମେ ଯେଉଁମାନେ ଗୋଟେ ମିଡ଼ିଲ୍ ଏଜ୍ର ଯେଉଁମାନେ ସବୁ ରହିଛେ, ସେମାନେ ଆମେ ତାଙ୍କୁ ରାମାୟଣରେ ଯେଉଁ ରାମଙ୍କୁ ଯେଉଁ ଚରିତ୍ରକୁ ଯେଉଁ ପ୍ରକାର ଭାବରେ ଦେଇଛେ, ସେ ଭାବାବେଗ ଏଥିରେ ନାହିଁ। ସିଏ କହିବା କଥା ଯେ ମୁଁ ମୋର କନସେପ୍ଟ ବା ରାମ ହେଉଛନ୍ତି ଗୋଟେ ଶ୍ରେଷ୍ଠ ମଣିଷ, ମାନେ ସେଇଥିପାଇଁ ଆଦିପୁରୁଷ ହେଉଛି ଗୋଟେ ଶ୍ରେଷ୍ଠ ମାନବ। ସେ ଶ୍ରେଷ୍ଠ ମାନବର ଗୋଟେ ଦିଗ୍ଦର୍ଶନକୁ ଆଧାର କରି ସେ କରୁଛି, ମାନେ ସେଥିରେ ସେ କାହାକୁ ଗୋଟେ ଚରିତ୍ରଟାକୁ ବେସ୍ କରିଛି, କିନ୍ତୁ ସିଏ କହୁନି ଯେ ଏଇଟା କେବଳ ଯେ ରାମାୟଣକୁ ଭିତ୍ତିଭୂମି କରିଛି, ଗୋଟେ କନସେପ୍ଟଟାକୁ ନେଇକି ସେ କରିଛି, ଯେଉଁ କନସେପ୍ଟରେ ସେଥିରେ ମଧ୍ୟ ସେ ରାମାୟଣକୁ ଆପଣ ଯାହା ବି ଭାବିପାରନ୍ତି।
ସେ ଆକ୍ଚୁଆଲି ମୋତେ ବି ଲାଗିଲା, ମୁଁ ଯେଉଁ ଫିଲ୍ମ ଦେଖିଲି, ମୁଁ ଫିଲ୍ମ କାଲି ହିଁ ଫିଲ୍ମ ଦେଖିଲି, ମୋତେ ବି ଯେଉଁ ଡାଇଲଗ୍ରେ ବହୁତ ବହୁତ ଖରାପ ଲାଗିଲା, ଦୁଃଖ ଲାଗିଲା।
ଗୋଟେ ଏଗ୍ରେସିଭନେସ୍, ରାମଙ୍କର ଗୋଟେ ଏଗ୍ରେସିଭ ଅଛି ଚରିତ୍ରକୁ ସେ ଏଗ୍ରେସିଭ କରିଦେଇଛନ୍ତି।
ରାମଙ୍କ ଭଳିଆ ମାନେ ମହାପୁରୁଷଙ୍କୁ ତାଙ୍କ ଯେଉଁ ସେ ଯେଉଁ ବହୁତ ଖରାପ ହେଇଛି ସେଟା ଡାଇଲଗ୍ ମୁଁ କହିବି ଉପରେ ଫିଲ୍ମ ବହୁତ ଖରାପ। ଆଉ ଯେଉଁ ରାବଣ ମୁଣ୍ଡ 10ଟା ମୁଣ୍ଡ ଆସୁଛି ପଳଉଛି, ସେଇଟା ଗୋଟେ ମାନେ ଡିଫରେଣ୍ଟ କରାହେଇଛି। ଆଉ VFX କାମ ବଢ଼ିଆ ହେଇଛି, ଆଗରୁ ଯେଉଁ ଖରାପ ଥିଲା ଏବେ କାମଟା ବଢ଼ିଆ ହେଇଛି।
ରାମାୟଣକୁ କଦର୍ଯ୍ୟ କରିବା ପଛରେ ଏଇଟା ଗୋଟେ ବଡ଼ ସାଜିଶ। ହିନ୍ଦୁତ୍ୱ, ହିନ୍ଦୁ ଧର୍ମ ଇଏ ବର୍ତ୍ତମାନ ମୋତେ ଲାଗିଲାଣି ସଙ୍କଟରେ ଅଛି। ଏଇଟା ଗୋଟେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ମାନେ ଶ୍ରୀ ହନୁମାନଙ୍କୁ ଏଇଟା ଗୋଟେ ବଡ଼ ଅପମାନ ସଦୃଶ ମୁଁ କହିବି ଗୋଟେ ହିନ୍ଦୁ ସଭ୍ୟତା ପାଇଁ, ସମାଜ ପାଇଁ। ଆଉ କେଉଁଠି ନା କେଉଁଠି ମୁଁ ଘଟଣାକୁ ପୁରା ନିନ୍ଦା କରୁଛି। ଏଥିପାଇଁ ନିନ୍ଦା କରୁଛି କି ମୋତେ କାହିଁ କେଉଁଠି ଲାଗୁନି କି ଏ ସିନେମାକୁ ଲୋକ ଦେଖିବା ଉଚିତ। ଆମ ଭଗବାନଙ୍କୁ, ଦେବତାଙ୍କୁ ଏମିତି କଦର୍ଯ୍ୟ ଭାବରେ ଚିତ୍ରଣ କରିବା, ଆଉ ସଂଳାପ ଯାହା କିଛି ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ, ଯେଉଁ ଫିଲ୍ମର ଡାଇଲଗ୍, ସେ ଡାଇଲଗ୍ ଆଜିକା ଟାଇମ୍ର ଗୋଟେ ଯେମିତି ଚାଲୁ ଲାଙ୍ଗୁଏଜ୍ ୟୁଜ୍ ହେଇଛି। ରାମାୟଣ ଆମେ ପିଲାଦିନରୁ ରାମାନନ୍ଦ ସାଗରଙ୍କ ରାମାୟଣ ଦେଖି ଆସିଛୁ। ସେଠି ଯେଉଁ କ୍ୟାରେକ୍ଟର ମାନେ ପ୍ଲେ କରିଥିଲେ, ଯେଉଁ ଆକ୍ଟର ମାନେ, ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ସୀତା, ହନୁମାନ, ସେ ବହୁତ ସୁନ୍ଦର ଭାବରେ କ୍ୟାରେକ୍ଟରାଇଜେସନ୍ ହେଇଥିଲା। ବହୁତ ବଢ଼ିଆ ଡାଇଲଗ୍, ଦେଖିବାକୁ ଇଚ୍ଛା ହେଉଥିଲା, ଗୋଟେ ମାନେ ଇନ୍ସପାୟାର୍ଡ ହେଉଥିଲୁ ଆମେ ରାମାୟଣ ଦେଖିକି। ବଟ୍ ଏଇଟା ଗୋଟେ ବହୁତ ଖରାପ କାମ ହେଇଛି। ଆନ୍ଦୋଳନ କେବଳ ଅଡ଼ିଏନ୍ସ କରିପାରିବେ, ଫିଲ୍ମଟି ନ ଦେଖିକି। ଫିଲ୍ମଟିକୁ ନ ଦେଖିକି ଚୁପଚାପ ଘରେ ବସିବା, ଏ ଫିଲ୍ମଟିକୁ ବୟକଟ୍ କରିବା ହେଉଛି ଗୋଟେ ବୁଦ୍ଧିମାନର କାର୍ଯ୍ୟ। ଯଦି ଆମ ରାମାୟଣକୁ କଦର୍ଯ୍ୟ ଭାବରେ କେହି ବି ଚିତ୍ରଣ କରି ଦେଖେଇବ, ଆମେ ତାର ଘୋର ବିରୋଧ କରିବା ଉଚିତ। ଆମେ ଅନ୍ୟକୁ ଆଉ ଟାର୍ଗେଟ୍ କରିବା ଉଚିତ ନୁହେଁ। ଆମେ ଫିଲ୍ମ ଦେଖିବାନି।
ଆଦିପୁରୁଷରେ ଦେଖାଯାଇଥିବା କିଛି ଦୃଶ୍ୟ ଓ କିଛି ସଂଳାପକୁ ନେଇ ସାରା ଦେଶରେ ଉଠିଛି ବିରୋଧର ସ୍ୱର। ଫିଲ୍ମ ନିର୍ମାତାଙ୍କ ଉପରେ ହିନ୍ଦୁତ୍ୱ ଭାବନାକୁ ଆଘାତ ପହଞ୍ଚାଇବାର ଅଭିଯୋଗ କରି ଏହାକୁ ବ୍ୟାନ୍ କରିବାକୁ ଦାବି କରୁଛନ୍ତି।
ନେପାଳର ରାଜଧାନୀ କାଠମାଣ୍ଡୁରେ ବି ଫିଲ୍ମକୁ ନେଇ ବିରୋଧ କରାଯାଇଛି। ଫିଲ୍ମକୁ ମଧ୍ୟ ବ୍ୟାନ୍ ଲଗାଇ ଦିଆଯାଇଛି। ହିନ୍ଦୁ ସେନା ପକ୍ଷରୁ ଏହି ଫିଲ୍ମର ବିରୋଧ କରାଯାଇ ଦିଲ୍ଲୀ ହାଇକୋର୍ଟରେ ଜନହିତ ମାମଲା ଦାଖଲ କରାଯାଇଛି। ସମାନ ଭାବେ ଓଡ଼ିଶାରେ ମଧ୍ୟ ବିରୋଧାଭାସ ଉଠିଛି। ହିନ୍ଦୁ ସେନାର କିଛି କର୍ମକର୍ତ୍ତା ଫିଲ୍ମକୁ ବିରୋଧ କରି କୋର୍ଟକୁ ଯାଇଛନ୍ତି ଏବଂ ଅଧିକ ବିରୋଧ କଲେ ଫିଲ୍ମ ହାଇଲାଇଟ୍ ହେବ ବୋଲି ଚୁପ୍ ରହିଥିବା କହିଛନ୍ତି। ଅନ୍ୟପଟେ ସଂସ୍କୃତି ଗବେଷକଙ୍କ ମତରେ ଏପରି ସିନେମା ଆଦୌ ଗ୍ରହଣୀୟ ନୁହେଁ। ସେପଟେ ଆଦିପୁରୁଷକୁ ନେଇ ଦର୍ଶକଙ୍କର କିନ୍ତୁ ମିଶ୍ରିତ ପ୍ରତିକ୍ରିୟା ରହିଛି।
ଆଉ ଯଦି ଧର୍ମ ସଂସ୍କୃତିକୁ ନେଇ ଚଞ୍ଚକତା କିଏ କରେ ଆଉ ବେଶୀ ଓଭର ସ୍ମାର୍ଟ ଦେଖାଏ ବା କୌଣସି ଏକ ନୂତନତ୍ୱ ମୁଁ ଦେଖେଇବି ପୁରାତନତ୍ୱକୁ ଛାଡ଼ି ଦେଇକି ବା ବାସ୍ତବିକତାକୁ ଛାଡ଼ି ଦେଇ ଅବାସ୍ତବ କଥାକୁ କିଛି ନେଇକି ମାର୍କେଣ୍ଡାଇଜିଂ କରି ଭାବିବ କିଏ, ସେ ନିଜେ ହିଁ ଧରାଶାୟୀ ହେବ। ସଂସ୍କୃତିକୁ ନେଇକି କେହି ନାଟକ କରିପାରିବେ ନାହିଁ। ମୁଁ ଆଶା କରୁଛି ଆ ଉପରେ ରାଜନୀତି ନ ହେଉ, ବରଂ ଲକ୍ଷ ଲକ୍ଷ ଲୋକ ତାଙ୍କୁ ମେଲ୍ ଦିଅନ୍ତୁ, ଚିଠି ଲେଖନ୍ତୁ ଏବଂ ଇଏ କରନ୍ତୁ, ଟେଲିଫୋନ୍ ଆଧାରରେ କଥାବାର୍ତ୍ତା କରନ୍ତୁ। ସେମାନେ ଏଭଳିଆ ଦୁଃସାହସ କରିବେନି।
ତ ଏମାନଙ୍କୁ ବିରୋଧ କରିବା ହେଉଛି ଏମାନଙ୍କୁ ପ୍ରମୋଟ୍ କରିବା ସହିତ ସମାନ। ଆଙ୍କୁ ବିରୋଧ କଲେ ଅଧିକ ହାଇଲାଇଟ୍ ହେଲା, ନ୍ୟୁଜ୍ ହେବ, ପେପରରେ ବାହାରିବ, ଟିଭିରେ ବାହାରିବ, ଏମାନଙ୍କର ମାଗଣା ଆଡ଼ଭର୍ଟାଇଜ୍ ହେବ। ସୋ that କିଛି ବିରୋଧ କରିବା ଦରକାର ନାହିଁ। ଜିନିଷ ବୁଝିଲେ ନିଜ ନିଜ ଫ୍ରେଣ୍ଡ ସର୍କଲ୍ ଭିତରେ ଆୱାର କରାଯାଉ, ଏ ଫିଲ୍ମ ଦେଖିବେନି। ଆଉ ଦେଖୁନା ଯୁବପିଢ଼ି, ଆପଣ ଦେଖନ୍ତୁ ଆଜି ସବୁ ଫିଲ୍ମ ଫାଙ୍କା, ହଲ୍ ଫାଙ୍କା ରହିଛି, କାହିଁକି ରହିଛି? ତ ତାର ନା କୋଉଠି ନା କୋଉଠି ବେନିଫିଟ୍ ହେଇଛି।
ମାନେ ପୌରାଣିକ ଫିଲ୍ମକୁ ଏଇ ଟାଇପ୍ର କରିବାଟା ଠିକ୍ ନଥିଲା। ଆନିମେସନ୍ ପରଫେକ୍ଟ, କିନ୍ତୁ ମାନେ ରାମାୟଣ ସହିତ କୌଣସି ମ୍ୟାଚ୍ ନାହିଁ। ନାଇଁ, ରାମାୟଣ ଦେଖନ୍ତୁ, ରାମାୟଣକୁ ଯେତିକି ଜଷ୍ଟିସ୍ ଦେବା କଥା ଆକ୍ଚୁଆଲି ସେତିକି ମିଳୁନି, ବୁଝୁଛନ୍ତି ତ? ମାନେ ଯେଉଁ ଟାଇପ୍ର ଫାଇଟିଂ ହଉ କି ମାନେ ସବୁ ପ୍ରକାର, ସେଗୁଡ଼ା ଠିକ୍ ନାହିଁ।
ଭଲ ହେଇଛି ମୁଭି, ବଟ୍ ଏତେ ଚିପ୍ ଡାଇଲଗ୍ ୟୁଜ୍ କରିଛନ୍ତି। ଛୋଟ ପିଲାମାନେ କ'ଣ ଶିଖିବେ ଏଇଠୁ? କିଛି ମାନେ ବେଟର୍ ଆହୁରି ଡାଇଲଗ୍ ପାଇଁ ଇଏ କରିପାରିଥାନ୍ତେ।
ବେଶୀ ଟେକ୍ନିକାଲ ହେଇଗଲା ଆଉ ଲାଇକ୍ ବେଶୀ ସାଉଣ୍ଡ ବାଉଣ୍ଡ ହେଇଗଲା ବହୁତ, ମାନେ ଲାଇକ୍ AI, artificial intelligence ଭଳିଆ। ରାମାୟଣଟା ରାମାୟଣ ଭଳିଆ ଲାଗିଲାନି, ବହୁତ ସର୍ଟକଟ୍ରେ କରିଦେଇଛନ୍ତି। କି ବେଶୀ ଆଡ଼ଭାନ୍ସ ବାଲା ଆଦିପୁରୁଷ ଅଛି, ବଟ୍ ନର୍ମାଲ ରାମାୟଣଟା ମୋତେ ବେଶୀ ଭଲ ଲାଗେ।
ରାମାନନ୍ଦ ସାଗରଙ୍କ ପ୍ରସିଦ୍ଧ ଟେଲିଭିଜନ ଧାରାବାହିକ ରାମାୟଣରେ ରାମଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ ମଧ୍ୟ ଆଦିପୁରୁଷକୁ ସମର୍ଥନ ଦେଇନାହାନ୍ତି। ରାମାୟଣ ଆମ ବିଶ୍ୱାସର ବିଷୟ, ଏହାର ସ୍ୱରୂପକୁ କୌଣସି ପ୍ରକାର ଆଞ୍ଚ ଆସିବା ଅସ୍ୱୀକାର୍ଯ୍ୟ ଅଟେ। ରାମାୟଣକୁ ନେଇ ଆଧୁନିକ ଚିନ୍ତାଧାରାର ଏପରି ଏକ୍ସପେରିମେଣ୍ଟକୁ ଏକ ଅବକ୍ଷୟ କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦ ଓ ମଧୁସୂଦନଙ୍କ ସହ Guruprada, Prameya news 7.com।